କେତେ ପାଠ ପଢିଲେ, why God doesn't need that? ଆପଣଙ୍କ ପାଖରେ କେତେ ପଇସା ଥିଲେ କାହାକୁ ଦରକାର? God doesn't care. ଆପଣଙ୍କର ପଇସା, ଆପଣଙ୍କର ଜ୍ଞାନ, ଆପଣଙ୍କର ପାଠ, ଆପଣଙ୍କର ଇନଫ୍ଲୁଏନ୍ସ, ସମାଜରେ ଆପଣଙ୍କର କେତେ ବଡ ନାମ ହେଇଥିବ, ଆମେ ସବୁ କରିଦେଇପାରିବା ଆଜ୍ଞା। ଆପଣ ଚର୍ଚ୍ଚ ଦରକାର କି? ଆମେ ଜାଗା ନେଇପାରିବା, କିଛି ଆମେ ଅଛୁ। କେତେ ଲୋକ ଥିବେ, ଟିକେ ଇନଫ୍ଲୁଏନ୍ସ ପିପଲ ଥିବେ, ବହୁତ ଗ୍ରେଟ୍ ଫିଲ୍ ହେଇଯାଉଥିବେ। ହଁ, ଅବଶ୍ୟ କେତେ ଜଣ ଗର୍ବ କରୁଥିବେ, କେତେ ଜଣ ଗର୍ବ କରିବେ ନାହିଁ, ବଟ୍ ଷ୍ଟିଲ୍ ଦେ ଥିଙ୍କ ଆମେ କରିଦେବୁ ଆଜ୍ଞା, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, ଆମେ ଅଛୁ। କଲେକ୍ଟର ବି ଆମର ଚିହ୍ନା ଲୋକ, ଆମର ଏସପି ବି ଆମର ଚିହ୍ନା ଲୋକ, ଆମେ କରିବା, ଆମେ ଦେଖିବା। ଓକେ ବାଇ, କେତେ ଲୋକ ଥିବେ, ଥିବା କଥା। But God don't need this. ହଁ, ପାଷ୍ଟର ଆମକୁ ଦରକାର, ପାଷ୍ଟର ଯେ ଆମକୁ ଏମିତି ଲୋକ ଟିକେ ସପୋର୍ଟ ଥିଲେ ଆମକୁ ଟିକେ ଭଲ ଲାଗିବ, ଟିକେ ବେଳେ ବେଳେ ଜାଗା କିଣିବା ପାଇଁ, ହଁ, ଗୋଟେ ଚର୍ଚ୍ଚ ବନାଇବା ପାଇଁ, ଅମକ ସମକ ଟିକେ ଆମର ଥିବ ନା କି କାମ ଦାମ ପାଇଁ, ସାମାଜିକ କାମ ପାଇଁ ଏମିତି ଟିକେ ଇନଫ୍ଲୁଏନ୍ସ ପିପୁଲ ଥିଲେ ଆମ ପାଇଁ ଭଲ। ବଟ୍ ଗଡ, ପରମେଶ୍ୱରଙ୍କୁ କିଏ ଦରକାର? ତ କେତେ ନିଗୂଢ଼ ତତ୍ତ୍ୱ ପ୍ରକାଶ କଲେ, God doesn't need this. ତୁମେ ପ୍ରକାଶିତ ବାକ୍ୟର ବୀର କି ରାଜୀବ ଦାନିଏଲ? ତୁମେ ବଡ ଗାୟକ କି, ସିଙ୍ଗର କି? ତୁମେ ବଡ ପ୍ରାର୍ଥନାକାରୀ କି? ତୁମେ ବଡ ସୁସ୍ଥତାକାରୀ କି? ବର୍ଷକୁ 3 ଥର ଉପବାସ, 40 ଦିନର ଉପବାସ କରି ଜାଣିଛ କି? ପ୍ରଭୁଙ୍କୁ ଦରକାର ନାହିଁ ଆଜ୍ଞା। କଣ ଦରକାର? ବିଶ୍ୱସ୍ତତା ମାନେ କଣ କହିଥିଲି ନା, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବାଟା ଅଲଗା, ପ୍ରଭୁ ଆମକୁ ବିଶ୍ୱାସ କରିବାଟା ଅଲଗା। ପ୍ରଭୁ ଆମକୁ ବିଶ୍ୱାସ କଲେ ତାହାକୁ କହନ୍ତି ବିଶ୍ୱସ୍ତ ଲୋକ। प्रभु हम पे यकीन कर सकते हैं ତ ପ୍ରଭୁ କହୁଛନ୍ତି, ତତେ ବିଶ୍ୱାସ କରିପାରିବି କି ରାଜୀବ? ତତେ ଏତେ ସେବା ଦେଇକି, ଏତେ ସବୁ ବାକ୍ୟ ଦେଇକି ଯାହା ବ୍ୟବହାର କରୁଛି, can I believe you? ନା ମତେ ବିକି ଖାଇଦେବ ନା କଣ? ଦେଖ, ଯେତିକି ନାମ ପାଉଛ, ଯେତିକି ନାମ ବଡ ହେଇଯାଉଛି, ଯେତିକି ଫେମସ ହେଉଛ, କଣ ତମର ମାଇଣ୍ଡ କଣ କି? God cares. ଏସବୁ ପଚାରନ୍ତି ପରମେଶ୍ୱର। ସବୁ କ୍ରେଡିଟ ପରମେଶ୍ୱରଙ୍କୁ ଦେବି ନା ସବୁ କ୍ରେଡିଟ ନିଜେ ନେଇଯିବି, ଚୁଗଲି କରିବି ନା ପଲିଟିକ୍ସ ଖେଳିବି, ଆକୁ ତାକୁ ଚାପିକି ମୁଁ ଆଉ ଟିକେ ବଡ ହେବା ପାଇଁ, ମୁଁ ଆଉ ଟିକେ ପବ୍ଲିସିଟି ହେବା ପାଇଁ, ମୁଁ ଟିକେ ସେଲିବ୍ରିଟି ହେବା ପାଇଁ, ଆଠୁ ମୋର ସେବା ବଡ ହେଇଯାଉ, ତାଠୁ ମୋର ମିନିଷ୍ଟ୍ରି ବଡ ହେଇଯାଉ, ସେ ଏତେ ବଡ ଚର୍ଚ୍ଚ ବନାଇଲା କି ଆମେ ବି ଗୋଟେ ବନାଇବା, ଚାଲରେ ଆମେ ବି ତାଠୁ ଡବଲ ଷ୍ଟୋରି ବନାଇବା, ସେ ଅମକ କାର କିଣିଲା କି ଆମେ ଏଇ କିଛି ନାହିଁ 20 ଲକ୍ଷ, ଆମେ 40 ଲକ୍ଷର କାର ଆଣିବା, ଦେଖ ତ। क्यों कर रहे हैं सब लोग? खुद को प्रेजेंट करने के लिए, परमेश्वर को नहीं। ପରମେଶ୍ୱରଙ୍କୁ ସାମନାକୁ ଆଣିବାର ଲକ୍ଷ୍ୟ ଥିବା ଲୋକମାନେ ଏଇ ସବୁ ପଲିଟିକ୍ସ ଖେଳିବେ ନାହିଁ ଆଜ୍ଞା।